ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ଏ ବୃହତ ମଞ୍ଚ ତରଫରୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଯେତେବେଳେ ହେଲା, ତାଙ୍କୁ ଦେଖିବା ପରେ ମନ ସୁନ୍ଦର ହେଇଗଲା ଆଉ ଚାରିଆଡ଼ ବି ବହୁତ ସୁନ୍ଦର ସୁନ୍ଦର ଦେଖାଗଲା ଆମ ସମସ୍ତଙ୍କୁ। ଗତକାଲି ଯାଇଛି ସୁନାବେଶ, ଆଉ ସୁନାବେଶ ପରେ ଚାରିଆଡ଼ ପୁରା ସୁବର୍ଣ୍ଣମୟ ଦେଖାଯାଉଛି। ଆଉ ଆମେ ବି ଆଜ୍ଞା ସୁବର୍ଣ୍ଣମୟ ହେଇଯାଇଛୁ, କାହିଁକି ନା ଆମ ସହିତ ଅରୁନ୍ଧତୀ ଜୁଏଲର୍ସ ଯୋଡ଼ି ହେଇଯାଇଛି। ତାହେଲେ ଏମିତି ଗୋଟେ ସୁବର୍ଣ୍ଣମୟ ମାହୋଲରେ ରାଜନୀତିରେ କ'ଣ କ'ଣ ସୁନ୍ଦର ସୁନ୍ଦର ଆଉ ସାଇନିଂ ସାଇନିଂ ଘଟଣା ଘଟିଛି, ତା ଉପରେ ଆଲୋକପାତ ନିଶ୍ଚୟ ଭାବରେ କରିବା। ଏପଟେ ପ୍ରଭୁ ଜଗନ୍ନାଥ ସିନା ଭାଇ ଭଉଣୀଙ୍କୁ ନେଇକି ଘରକୁ ଯିବା ପାଇଁ ରେଡି ହେଇଗଲେଣି, ଆମ ରାଜ୍ୟ ନେତାମାନେ ଆଜ୍ଞା ଜମା ବି ଘରକୁ ଯିବାକୁ ଚାହାନ୍ତିନି। ଯେତେବେଳ ଠାରୁ କାର୍ଯ୍ୟଭାର ନିଅନ୍ତି, କାର୍ଯ୍ୟଭାର ଶେଷ ସମୟ ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁଅସଲି ଜାଗା ଉପରେ ଠିଆ ହେଇକି କାମ କରିବାର ଇଚ୍ଛା ରଖନ୍ତି। କିନ୍ତୁ ତା ଭିତରେ କ'ଣ ଭୁଲ ଭଟକା ରହିଯାଏ, ତାକୁ ହିଁ ଚେକ୍ ଦେବା ପାଇଁ ଆମର ଏଇ କାର୍ଯ୍ୟକ୍ରମ। ଆଜି କୋଉ କୋଉ ଘଟଣା ଉପରେ ଚେକ୍ ଲାଗିବ, କୋଉ କୋଉ ଘଟଣାର ରହସ୍ୟ ଖୋଲିବ, ଖୁଲାସା ହବ ଆପଣଙ୍କ ସାମ୍ନାରେ, ଜାଣିବା ପାଇଁ ରେଡି ହେଇଯାଆନ୍ତୁ only on your favourite OTV ର Sunday special show Arundhati Jewellers presents the Great Odisha Political Circus. ସ୍ୱାଗତ କରିବା ଆମର କଳାକାର ବର୍ଗଙ୍କୁ, ଯେଉଁମାନେ ଆଜି ଡିଫରେଣ୍ଟ ଅବତାରରେ ରେଡି ହେଇକି ଆସିଛନ୍ତି, ତାଙ୍କ ମନର କିଛି କଥା ସହିତ, ତାଙ୍କ ନିଜର ଅନ୍ଦାଜ ସହିତ ଆପଣମାନଙ୍କ ଆଗରେ ଆମ ଓଡ଼ିଶାର ରାଜନୀତିକୁ, ଦେଶର ରାଜନୀତିକୁ ପରଫର୍ମାନ୍ସ ମାଧ୍ୟମରେ ପ୍ରେଜେଣ୍ଟ କରିବା ପାଇଁ। Welcome to today's episode. ଆମ ସହିତ ଯିଏ ଅତିଥି ଯୋଗ ଦେଇଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବାର ସମୟ ହେଇଯାଇଛି। ଆସନ୍ତୁ ସ୍ୱାଗତ କରିବା କଟକରେ ଏବଂ ଓଡ଼ିଶାରେ ଅତି ଲୋକପ୍ରିୟ ବାରବାଟୀ କଟକର କଂଗ୍ରେସ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ମହମ୍ମଦ ମୁକିମ ସାର୍। ନମସ୍କାର ସାର୍, ଆଜି ଆପଣ ଆମର ଏଇ ଅଧ୍ୟାୟରେ ପହଞ୍ଚିଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଇବା ସହିତ ଆପଣଙ୍କୁ ପଚାରିବୁ, ବର୍ତ୍ତମାନର ରାଜନୈତିକ ଚିତ୍ର ଉପରେ ଆପଣଙ୍କର କ'ଣ ମତାମତ ରହିବ?
ଦେଖନ୍ତୁ, ରାଜନୈତିକ ଚିତ୍ର ତ ସମୟକୁ ନେଇ ବଦଳୁଥାଏ। କିନ୍ତୁ OTVର ଇଏ ପଲିଟିକାଲ ସର୍କସ୍ ପୁରା ପଲିଟିକାଲ ସିନେରିଓକୁ ମନ୍ଥନ କଲା ପରେ ଯେଉଁ ଗୋଟେ ସେଣ୍ଟେନ୍ସରେ ଆମେ ସାରାଂଶ ଦେଉ ତାହାର, ସେ ଜିଷ୍ଟକୁ ନେଇକି ଏ ପଲିଟିକାଲ ସର୍କସ୍। ଆମେ ୟାକୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ପବିତ୍ର ରଥଯାତ୍ରା ଉପଲକ୍ଷେ ମଧ୍ୟ ସାରା ଓଡ଼ିଶାର ଲୋକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ ଯେ ଇଏ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଯିଏ ସପ୍ତାହରେ ଥରେ ଦେଖିଥିବେ, ସେ ଏଣ୍ଟାୟାର ୱିକ୍ର ପଲିଟିକାଲ ସିନେରିଓକୁ ନ ଶୁଣିଥିଲେ ମଧ୍ୟ, ନ ଦେଖିଥିଲେ ମଧ୍ୟ ନ୍ୟୁଜ୍ ସେ ଜାଣିପାରିବେ କ'ଣ ଇମ୍ପୋର୍ଟାଣ୍ଟ ଘଟଣା ଘଟିଛି।
ବହୁତ ବହୁତ ଧନ୍ୟବାଦ। ତେବେ ପ୍ରଥମ ଆକ୍ଟ ଆମେ ଏମିତି ଗୋଟିଏ ଘଟଣା ଉପରେ ରଖିଛୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଯାହା ଭୁଲ ଭଟକା ହେଲେ ଚେକ୍ ଲଗେଇବା ପାଇଁ। ଆପଣ ଆକ୍ଟ ଦେଖିଲେ ଆପେ ବୁଝିପାରିବେ ଯେ କୋଉ ଭୁଲ ଘଟଣାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଆମର ଏଇ ପ୍ରଥମ ଆକ୍ଟଟି ପ୍ରସ୍ତୁତ ହେଇଛି। ଆଜ୍ଞା, ଗାଁରେ ନଦୀ ନାଳରେ ଆଉ ଡଙ୍ଗା ବାଲାଙ୍କର ବେପାର ହଉନି। ସେମାନେ ଭାବିଲେ ସମସ୍ତେ ତ ରାଜଧାନୀ ମୁହାଁ ହେଲେଣି, ଆମେ ବି ରାଜଧାନୀକୁ ପଳେଇବା, କାଳେ ଭୁବନେଶ୍ୱରରେ କିଛି କାମ ମିଳିଯିବ। କିନ୍ତୁ ଡଙ୍ଗାବାଲା ମାନେ ଯିଏ ଡଙ୍ଗା ଚଲାନ୍ତି, ତାଙ୍କର ଭୁବନେଶ୍ୱରରେ କ'ଣ କାମ ମତେ ବୁଝା ପଡୁନି। ତାଙ୍କୁ ଡାକିଲେ ସିଏ କହିବେ, ତାଙ୍କ ମୁହଁରୁ ଶୁଣିବା। ପ୍ଲିଜ welcome ଡଙ୍ଗାବାଲା ସାଜିଥିବା ବାଳକୃଷ୍ଣ ଏବଂ ଭୁବନେଶ୍ୱର ସହରରେ ଚାକିରି କରି ରହୁଥିବା ଜଣେ ବାସିନ୍ଦା ଦେବବ୍ରତଙ୍କୁ ଟୁଗେଦର ଅନ୍ the stage.
ଯା ଯାରେ ଡଙ୍ଗା ଭାସି ଯା, ନୌକା ମୋର ଯା, ରାଜଧାନୀର ରାଜରାସ୍ତାରେ ଟ୍ରାଫିକ ସିଗ୍ନାଲ ଦେଖି ମଡ଼ି ଯା। ବାহ, ଗୋବର ଗୁଡ଼ାକ। ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରେ ଦୁଇଟା ପକେଇଦେଲେ ହେବ। ITR college ପାଖ ମାନେ ଷ୍ଟୁଡେଣ୍ଟସ୍ ଯେହେତୁ ଅଛନ୍ତି, ଛୋଟ ଛୋଟ ଡଙ୍ଗା ଦୁଇଟା, ସେଗୁଡ଼ା ପିଲାଙ୍କୁ ଦାୟିତ୍ୱ ଦେଇଦେବି। ଇସ୍କନ ପାଖଟା ବହୁତ ପାଣି, ପିଲେ ବୁଝିପାରିବେନି, ମୋତେ ବୁଝିବାକୁ ପଡ଼ିବ। ଏଟା 24x7 ସେବା। ତେଣୁକରି କଟକ କଥାଟା ଦେଖିବା, ଗୋଟେ ବଡ଼ ବଡ଼ିଆ ଲୋକକୁ କାହାକୁ ପଚାରିକି ତାଙ୍କର ବୋଧେ 20 ପିସ୍ କି 30 ପିସ୍ ଖଣ୍ଡେ ଡଙ୍ଗା ଲାଗିବ, ବୁଝିଦେବା ଆଉ କ'ଣ। କିନ୍ତୁ ବେପାର ଏଇଥର ଗୋଟେ କ'ଣ
କମେଣ୍ଟ ମାରୁଛ ଦେଖିକି ଜାଣିଛ, ମୁଁ ଗୋଟେ ସରକାରୀ କର୍ମଚାରୀ।
ସରକାରୀ କର୍ମଚାରୀ? ଏ ସରକାରୀ ଚାକିରିଆ ନା ଦିନ ମଜୁରିଆ?
କମେଣ୍ଟ ତମେ ମାରିବନି କାହିଁକି? ଅବସ୍ଥା ପରିସ୍ଥିତି ସେୟା ହେଇଛି। ଏଇ ଯୋଉ ଦେଖୁଛ, ସେ ପାଣି ତ ଅକାତ କାତ, ଆଖି ପାଉନି। ଗଲାବେଳେ ଯଦି ଡ୍ରେନ୍ ଭିତରକୁ ଗଳିଗଲି ଉପରକୁ, ଯଦି ପାରେଇକି ଗଲି ପ୍ୟାଣ୍ଟ ସାର୍ଟ ଜୁତା ପିନ୍ଧିକି ଅଫିସକୁ।
ବାବୁ, ବାବୁ, ଟେନସନ ନାହିଁ, ଟେନସନ ନାହିଁ, ମୁଁ ଅଛି, ଆସ, ମୁଁ ପାର କରିଦେବି।
ଯୋଉଠି ମୋଟର ସାଇକେଲ, ବସ୍, କାର ପେଟେ ପାଣି ପିଇକି ସାଇଡ ହେଇକି ପଡିଛନ୍ତି, ତମେ କଣ ସେଠି ଉଡ଼ାଜାହାଜରେ ମତେ ପାର କରେଇବ ନା କଣ କହୁଛ?
ଓହୋ ବାବୁ, ଏତେ ଉପରକୁ ଯାଅ ନାହିଁ, ତଳେ ତଳେ ରୁହ। ମୁଁ ତମକୁ କହୁଛି ଶୁଣ। ମୁଁ ମୋର ସ୍ୱଦେଶୀ କଳା କୌଶଳ ବ୍ୟବହାର କରିକି ଗୋଟେ ଡଙ୍ଗା ନିର୍ମାଣ କରିଛି, ତାକୁ ପଛରେ ବାନ୍ଧିଛି, ବୁଝିଲ ନା ନାଇଁ? ତମେ ଯଦି କହିବ, ସେ ଡଙ୍ଗାରେ ତମକୁ ନେଇଯିବି। ଏଇ ପରିସ୍ଥିତି, ଏଇ ପାଣିଆ ପାଣିଆ ପରିସ୍ଥିତିକୁ ଲକ୍ଷ୍ୟ କରିକି ମୁଁ ଏଇ ଡଙ୍ଗାଟି କରିଛି। ଏ ଡଙ୍ଗା ଯୋଜନାର ନାଁ ହଉଛି ମୋ ଡଙ୍ଗା ଯୋଜନା।
ସେଇ ଯୋଉ ସେଇଠି ବନ୍ଧା ହେଇଛି।
ଛେଳି ଭଳିଆ ବାନ୍ଧିଛି ତାକୁ।
ଇଏ ସରକାର ଯୋଉ ଭଳିଆ ଗୋଟେ ମୋ ବସ୍ ଯୋଜନା କରିଛନ୍ତି, ମୋ ସାଇକେଲ, ସେଇ ଭଳିଆ ଗୋଟେ ମୋ ଡଙ୍ଗା କରିଦେଇଛି ଆଉ।
ନା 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 ନା।
ଇଏ ବାବୁ, ବାବୁ, ଇଏ ସରକାର ତମକୁ ପଠେଇଛନ୍ତି?
ନା, ସରକାର ପଠେଇନାହାନ୍ତି, ମୁଁ ନିଜେ ଏଇଟା ଗୋଟେ ଚିନ୍ତା କରିଛି, ଗୋଟେ କ୍ରିଏଟିଭ ଆଇଡ଼ିଆରେ ମୁଁ ଏଇଟା ଚିନ୍ତା କରିଛି।
ଆଉ
ମୁଁ ଏଇ ଡଙ୍ଗା ଆଣିକି ଗାଁରେ ଗୋଟେ ଡଙ୍ଗା ଥିଲା ମୋର, ଦିଟା ତିନିଟା ଖଣ୍ଡେ ଡଙ୍ଗା ଅଛି, ତାକୁ ଟ୍ରାକ୍ଟରରେ ନଦିକି, ଟିଭିରେ ସବୁ ଦେଖିଲି, ଜାଣିଲି ବେପାର ଭଲ ହବ, ଟ୍ରାକ୍ଟରରେ ନଦିକି ଆଣିକି ରଖିଛି। ଆଉ ବିଏମସି ଯଦି ଆପ୍ରୁଭାଲ ଦେଇଦେଲା, ତାହେଲେ ଏଇଟା ପରମାନେଣ୍ଟ ଏଇ ଯୋଜନାଟା ଜାରି ରହିବ।
ଇଏ ବିଏମସି ଏଭଳି ଯୋଜନାକୁ ଆପ୍ରୁଭ ନ ଦେଇକି ଯିବ କୁଆଡେ?
ତାପରେ ବି ଆଜ୍ଞା, ବିଏମସି ପୁରା ବିଏମସି ହେଇଯାଇଛି।
କଣ ବିଏମସି ବିଏମସି ହେଇଯାଇଛି? କଣ ସେଟା?
ବିଏମସି, ବର୍ଷା ମଧ୍ୟ ଚଳାଚଳ।
ଭଲ ଯୋଜନା କରିଛ, ନାଇଁ? ଇଏ ବାବୁ, ତମେ ଯୋଉ ପାର କରିବ କହୁଛି, ଏଠୁ ସେତେ ଯାଏ ରେଟ୍ କେମିତି କଣ ରଖିଛ, ପଇସା ପତ୍ର?
ଓ, ରେଟ୍ଟା ଆମର ହଉଛି ଜାଗା ଆଉ ପାଣିର ଡେପ୍ଥ ଦେଖି ରେଟ୍ଟା ଆମର।
କଣ ରେ, ଡଙ୍ଗାରେ ଲୋକ ପାର ହେବେ, ପାଣିର ଡେପ୍ଥ ଅନୁଯାୟୀ ରେଟ୍ କଣ ଏଟା?
ତମେ କୋଉଠୁ ଆଇଲ କହିଲ?
ମୁଁ?
ହଁ।
କଣ କହିବି, ସିଆରପି ରୁ ଟିକେ ଜଷ୍ଟ ଭିତରକୁ ସେଇଠି ତ।
ଏ ଭିତରକୁ ଟିକେ ତ?
ସେଇଠି ରହୁଛି ମୁଁ।
ତା ମାନେ ତମେ ଯଦି ସିଆରପି ରୁ ଆସୁଛ, ସିଆରପି ରୁ ଆସିଛ ମାନେ ତମେ ଇସ୍କନ ଦେଇକି ଜୟଦେବ ବିହାର ଦେଇକି ଯିବ।
ହଁ, ଠିକ।
ତା ମାନେ ଆଜ୍ଞା, ପାଣିର ଡେପ୍ଥ ହିସାବରେ, ବର୍ତ୍ତମାନର ଡେପ୍ଥ ହିସାବରେ ଦେଖିଲେ 100 ଟଙ୍କା ଆପଣଙ୍କର ପଡ଼ିଯାଉଛି। ସେଟା ହଉଛି ହାଫ୍ ଚାର୍ଜ।
ମାନେ 100 ଟଙ୍କାଟା ହାଫ୍?
ହାଫ୍ ଚାର୍ଜ ସେଇଟା, କାହିଁକିନା ସେଇଠି ପାଣି ଅଣ୍ଟା ଯାଏଁ ରହେ, ବୁଝିପାରିଲେ ନାହିଁ? ଆଉ ଯଦି ପାଣି ଯାଉ ଯିବା ଅବସ୍ଥାରେ ବି ବଢି ଯାଉଛି, ଆମର ରେଟ୍ ଡବଲ ହେଇଯିବ। ତାପରେ ବି ଆଜ୍ଞା, ମନୋରଞ୍ଜନ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ 50 ଟଙ୍କା ଗୋଟେ ଦେବେ ଆଉ।
ଏଭଳି ଅଲଗା ଲୋକ ଦେଖିଲେ।
କଣ ଅଲଗା?
ପାଣି ବୁଡି ଯାଇଛି, ଲୋକମାନେ କିଏ ଭାସି ଯାଉଛି, କାହା ଗାଡି ଭାସି ଯାଉଛି, ଦୁଃଖ ଭିତରେ ଆଙ୍କର ଏଣ୍ଟରଟେନମେଣ୍ଟ ଫି ପୁଣି 50 ଟଙ୍କା।
ଏଣ୍ଟରଟେନମେଣ୍ଟ ନୁହଁ କି ଲୋକ କିଏ, ତମେ ସତରେ ଦିନ ମଜୁରିଆ ହେବା କଥା। ରାଜଧାନୀର ରାଜରାସ୍ତାରେ ନୌକା ବିହାର କରିବା ଭାଗ୍ୟରେ ଥିଲେ ମିଳେ। ଏଟା ଯଦି ବିଏମସିର ଡୋରି ଲାଗିଲା, ଏସବୁ ସମ୍ଭବ। କେଡ଼େ ବାଜେ ଲୋକ ଦେଖିଲ, ବୁଝିପାରୁନାହାନ୍ତି କଥାଟା।
ସତରେ ବିଏମସି ଡୋରି ଲାଗିଲେ ହବ।
ଶୁଣ। ବାମ ପାର୍ଶ୍ୱରେ ଇସ୍କନ ମନ୍ଦିରର କାରୁକାର୍ଯ୍ୟ, ସେଇ ଯୋଉ ମନୋରମ ଦୃଶ୍ୟ, ଆଉ ଡାହାଣ ପଟେ ରାଷ୍ଟ୍ରୀୟ ରାଜରାସ୍ତାର ଫ୍ଲାଇଓଭର ବ୍ରିଜ ଭିତରୁ ଦର୍ଶକ ମାନେ ଯୋଉ ହାଇ ହାଲୋ ଫୋପାଡୁ ଦେବେ, ଯୋଉ ହସିକି ମୁଚୁକୁନ୍ଦି ହସ ପକଉଥିବେ, ତମେ ଡଙ୍ଗାରେ ଯାଉଥିବ, ତମକୁ ସେଲିବ୍ରିଟି ଭଳିଆ ଫିଲ୍ ହବ।
ତମେ ଯୋଉ ଭଳିଆ କଥା କହୁନ, ଏଇ ଯୋଉ ଡଙ୍ଗା କାରବାର ଚାଲିବ, ଏଇଟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିଦବା କଥା।
କରିଦବା ଦରକାର ନା।
କାହିଁ କହିଲେ?
କାଇଁ?
ଆମ ପିଲା ଛୁଆ ଯାହା ସେ ବହିରେ ପଢୁଛନ୍ତି ନଈ ବଢିର ଦୃଶ୍ୟ କଣ, ଆଉ ଗାଁକୁ ତ ଯିବାକୁ ଚାହୁଁନାହାନ୍ତି, ଦେଖି ନାହାନ୍ତି।
ନାଇଁ।
ଆଉ ଏଠି ଆରାମସେ ବସିବେ, ଡଙ୍ଗାରେ ନଈ ବଢିର ଦୃଶ୍ୟ ଦେଖିବେ, ସବୁ ପ୍ରକାର ଫିଲ୍ ହବ ଆଉ।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି। ତାପରେ କଟକ ଭୁବନେଶ୍ୱରରେ ଯୋଉ ଭଳିଆ ପାଣି ଘରେ ଘରେ ପଶି ଯାଉଛି, ଏ ଯଦି ମୋ ଡଙ୍ଗା ଯୋଜନାଟା ହେଇଯାଆନ୍ତା, ସମସ୍ତେ ଉପକୃତ ହୁଅନ୍ତେ, ଆମେ ଟିକେ ପଇସା ପତ୍ର ପାଆନ୍ତୁ। ରଘୁ ପଦିଆ ଯେତିକି ଆମର ଡଙ୍ଗା ଚଲାଉଛୁ, ମୁଁ ସମସ୍ତଙ୍କୁ କଲ ଦେବି, ଚାଷରେ କିଏ ନେଇଯାଅ ମାଷ୍ଟର କ୍ୟାଣ୍ଟିନ, କିଏ ନେଇଯାଅ ଗଙ୍ଗନଗର, ଏଇ ସବୁ ଗୋଟେ ଚାଲିବ।
ହଇଓ ବାବୁ।
ହଁ।
ତ ଗାଁରେ ଆମର ନଦୀ ନାଳ ଅଛି, ତାପରେ ବନ୍ୟା ସମୟରେ ବି ଗାଁ ରାସ୍ତାରେ ବି ଡଙ୍ଗା ବେଳେ ବେଳେ ନବାକୁ ପଡେ। ତମେ ଗାଁ ଛାଡି କାହିଁ ଭୁବନେଶ୍ୱରକୁ ଚୁଜ୍ କର?
ଆମ ଗାଁ ରାସ୍ତାରେ ଆଉ କ'ଣ ପାଣି ଅଛି?
ଆଉ?
ଏ ଚାରିଆଡ଼େ ବର୍ତ୍ତମାନ ଚକାଚକ ରାସ୍ତା, କଂକ୍ରିଟର ରାସ୍ତା। ସେଥିପାଇଁ ମୁଁ ଭୁବନେଶ୍ୱର ପଳେଇ ଆଇଛି ଡଙ୍ଗା ଚଲେଇବା ପାଇଁ।
ଅବଶ୍ୟ ଠିକ କହିଛ, ପୁରା ଓଲଟା। ଗାଁ ଆଉ ଗାଁ ହେଇକି ନାହିଁ, ଗାଁ ସହର ହେଇଗଲାଣି। କିନ୍ତୁ ଏ ଚାକଚକ୍ୟ ସହର ବେଳେ ବେଳେ ଗାଁ ଭଳିଆ ପେଟି ଫିଲ୍ ହଉଛି। ଠିକ ତ ଓଲଟା, ଆଉ କଣ?
ଆଚ୍ଛା, ଏଇଥିପାଇଁ ଦାୟୀ କିଏ ମତେ ଟିକେ କହିଲ?
ହଁ, ଦାୟୀ ଆଉ କିଏ, ଏଟା ପଚାରିବା କଥା। ସମ୍ପୂର୍ଣ୍ଣ ଭାବରେ ବିଏମସି ଦାୟୀ, ଆଉ ଏଇ ଯୋଉ ପ୍ରଶାସନ, ସରକାର, ଏମାନେ ତ ଦାୟୀ, ଆଉ କଣ?
ଲୋକମାନେ ଦାୟୀ ନୁହଁ?
ଲୋକ କଣ ଦାୟୀ?
ଭୁବନେଶ୍ୱରଟା ଏତିକି ଫୁଲି ଫୁଲି ଚାଲିଛି। ଏଇ ଭୁବନେଶ୍ୱର ଡ୍ରେନ୍ ଗୁଡାକ ପୁରା ପୋଲିଓ ହେଇଗଲାଣି, ପୁରା ଜାକି ଜୁକି ହେଇଗଲାଣି ସିଏ।
ସଂକୁଚିତ ହେଇଗଲାଣି।
ଲୋକମାନଙ୍କ ପାଇଁ ସେ ପ୍ରୋବ୍ଲେମଟା ହଉଛି। କିଏ କଦଳୀ ଚୋପା ପକେଇ ଦେଲାଣି, କିଏ ବିୟର ବୋତଲ ପକେଇ ଦେଲାଣି, ଯିଏ ଯାହା ପାରିଲା ମନ ଇଚ୍ଛା ସବୁ ପକେଇ ଚାଲିଲା। ଜାମ ହବନି, ତମେ ହଇରାଣ ହବନି, ଆଉ କଣ ଆମେ ହଇରାଣ ହବୁ? ଆମେ ଗାଁରେ ଭଲରେ ଅଛୁ।
ଏ ବାବୁ, ଦେଖ ଦେଖ, କିଏ କଣ ପକେଇଲା, କଣ କଲା, ମୁଁ ତ ବି ତା ଭିତରେ କେତେବେଳେ ସମ୍ପୃକ୍ତ ଥିବି। ତମେ ମୋ ବାପାଟା ପରା, ତମେ ଖାଲି ଏ ପାଣି ତକ ମତେ ପାର କରିଦିଅ, ନହେଲେ ମୁଁ ଯଦି ଅଫିସରେ ସେ ଯୋଉ ବାୟୋମେଟ୍ରିକ ପଞ୍ଚରେ ଆଙ୍ଗୁଳି ଟିପ ନ ମାରିବି, ମାସ ଶେଷକୁ ମୋ ଅବସ୍ଥାଟା ବି ଖରାପ ହେଇଯିବ।
ଠିକ ଠିକ, ତାହେଲେ ତମେ ରେଡି ତ?
ହଁ।
100 ଟଙ୍କା ପଡ଼ିବ।
ଏ?
100 ଟଙ୍କା ପଡ଼ିବ।
ହଁ, ଦେବି।
ବସିଆ।
ଦେବି।
ହଁ, ବସ ବସ।
ଡଙ୍ଗା ଠିକ ଠାକ ଅଛି ତ?
ହଁ, ରେଡି ରେଡି, ଟିପ୍ ଟପ୍ ଡଙ୍ଗା। ହଁ। ଏ ଭାଇ, ତମର କଟକ ଲୋକ କିଏ ଚିହ୍ନା ଅଛନ୍ତି? କେତେଟା କଣ ଡଙ୍ଗା ପଡ଼ିବ? ହେ ଭଗବାନ, ହେ ଭଗବାନ! ଏ ସାର୍ ମୋର ଆଗରେ ବସିଛନ୍ତି। ଏ ସାରେ, ଇଏ ଆମ କଟକରେ କେତେ ବେଶୀ ଡଙ୍ଗା ପଡ଼ିଲେ କହିଲେ, ମୁଁ ପଦିଆ ରଘୁଙ୍କୁ କହିବି, ସେ ଆଣିକି ଡଙ୍ଗା ପକେଇବେ। ସାର୍ ଆଗରେ ବସିଛନ୍ତି।
ସାରେ, କଟକରେ ବି ଏଇ ଗାମୁଛା ପିନ୍ଧିକି ଅଫିସ ଯିବାକୁ ପଡୁଛି?
କଟକରେ ଲୋକଙ୍କର ଅଭ୍ୟାସ ହେଇଯାଇଛି ଗାମୁଛା ପିନ୍ଧିବାର ବର୍ଷା ଦିନେ।
ସାର୍, ବେପାର ଭଲ ହବ ନା ନାହିଁ?
ନିଶ୍ଚିତ ରୂପେ ଭୁବନେଶ୍ୱରଠୁ ଭଲ ବେପାର କଟକରେ ହେବ।
20 ପିସ୍ ପକେଇ ଦଉଛି।
ଜୋରଦାର ତାଳି ହେଇଯାଉ ଆମର ଫର୍ଷ୍ଟ ଆକ୍ଟ ପାଇଁ। କଂଗ୍ରାଚୁଲେସନ ସାର୍। କଟକରେ ବେଙ୍ଗ ମୁତିଲେ ପାଣି ବୋଲି କୁହନ୍ତି, ଇଏ ଖାଲି ଭୁବନେଶ୍ୱରର ଅବସ୍ଥା। କଟକରେ ଯଦି 50-70 mm ହେଲା, ଆପଣ ନିଜେ ରହୁଛନ୍ତି ଯୋଉଠି, ସେ ଏରିଆ ବି ହଉଥିବ ପାଣି।
ତାଇ ଦେଖନ୍ତୁ, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଓଡ଼ିଶା ପଲିଟିକାଲ ସର୍କସ ଯଦି ଦେଖୁଥିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାହେଲେ ତାଙ୍କୁ ଅନୁମାନ କରିବା ଉଚିତ ଯେ କେଉଁ ସ୍ତରକୁ ଲୋକ ନେଲେଣି ଭୁବନେଶ୍ୱରକୁ ଓ କଟକକୁ। ତେଣୁ ଅନୁରୋଧ କରିବି ସରକାରଙ୍କୁ, ଆମେ ଯେହେତୁ ନିଜେ ବି ନିର୍ବାଚିତ ପ୍ରତିନିଧି ହେବାର ସୁଯୋଗ ଲାଭ କରିଛୁ, ଜଳବନ୍ଦୀରୁ କଟକକୁ, ଭୁବନେଶ୍ୱରକୁ ମୁକ୍ତ କରିବାକୁ ପଡ଼ିବ। ଇଏ ପ୍ରାଧାନ୍ୟ ହେବା ଦରକାର ସରକାରଙ୍କର ଫାର୍ଷ୍ଟ ପ୍ରାୟୋରିଟି।
ଧନ୍ୟବାଦ ଆପଣଙ୍କ ମତାମତ ପାଇଁ, ଉତ୍ତର ପାଇଁ। Thank you for that.
Odisha Political Circus, Great Odisha Political Circus.